Hi everyone, good morning and welcome back to my YouTube channel Subhashree Simple Life. ତ ଆଜି ହେଉଛି ଶନିବାର। ଶନିବାର ମାନେ ଆଜି ୱିକେଣ୍ଡ ଆସିଗଲା, ତ ଘରକୁ ଯିବି। ଏବେ ହେଲାଣି ଟାଇମ୍ 8:30 ହେଲାଣି। ମୋର ଗାଧୁଆ ପୂଜା ସବୁ ସରିଲାଣି। ଆଜି ପାଗ ବି ପୁରା ହାଲକା ହାଲକା ବର୍ଷା ପଡ଼ୁଛି। ଦେଖନ୍ତୁ, ପୁରା ଏବେ ବି ମାନେ ଟିକେ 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 ବର୍ଷା ପଡ଼ୁଛି, ଜଣା ପଡ଼ୁନି ଯେଉଁଟା ବଟ୍ ପୁରା ମେଘୁଆ ମେଘୁଆ କରିଛି। ତ ଏବେ ମୁଁ ରେଗୁଲାରଲି ଭ୍ଲଗ୍ କରୁନାହିଁ, ମାନେ ଯେହେତୁ କ୍ୱାର୍ଟରରେ ଅଛି, କିଛି ଦେଖିବାର ନାହିଁ, କରୁନାହିଁ। ତାପରେ ଗୋଟେ କଥା ହେଉଛି କି ମୋର ସେତିକି ମାନେ ଲାଇକ୍ସ, ଭ୍ୟୁଜ୍ ବା ସବସ୍କ୍ରାଇବର୍ ବି କିଛି ବଢ଼ୁନାହାନ୍ତି, ଯେଉଁଟାକି ମାନେ ମୋତେ ସେତିକି ଏନକରେଜମେଣ୍ଟ ମିଳୁନି କି ହଁ ମୁଁ କରିବି ବୋଲି। ତ ଆଜି ତଥାପି ଚାହୁଁଛି, ହଁ ଯଦି ଖୁସି ଲାଗୁଛି କରିବି। ଆଉ ଦିଅନ୍ତୁ ମୋ କାଳିଆକୁ ଟିକେ। ପୂଜା ସରିଯାଇଛି ମୋର, ଭୋଗ ଫୋଗ ବି ମୁଁ କାଢ଼ି ସାରିଲିଣି। କରିବା କିଚେନ୍କୁ। ଆଜିର ବ୍ରେକଫାଷ୍ଟ ହେଉଛି ଚୁଡ଼ା ସନ୍ତୁଳା। ସକାଳୁ ମୁଁ ସବୁ କିଚେନ୍ ଜିନିଷ ବି ସବୁ ଧୋଇ ଧାଇ ଦେଲି, ମାନେ ରୁଟି ବନେଇବା ବା ସବୁ ଧୋଇଦେଲି, କାହିଁକିନା ମୁଁ ଆସିଲା ବେଳକୁ ଯେଉଁ ସୋମବାର ଯେଉଁ ଆସିବି, ସେତେବେଳକୁ ପଞ୍ଚକ ବ୍ରତ ଆମର ଷ୍ଟାର୍ଟ ହେଇଯାଇଥିବ। ତ ସେଥିପାଇଁ ଆସିଲେ ମୁଁ ପିଆଜ ରସୁଣ ଖାଇବିନି 5 ଦିନ, ପ୍ରପର୍ ମାନିବି ବୋଲି ଭାବିଛି। ଦେଖିବା, ଏଠି ରହିବାଟା ଆକ୍ଚୁଆଲି ଏକୁଟିଆ ମୋତେ ସବୁ ଜିନିଷ କରିବା ଟିକେ କଷ୍ଟ। ଘରେ ଥିଲେ କ'ଣ ସମସ୍ତେ ପିଆଜ ରସୁଣ ଖାଉନାହାନ୍ତି, ତ ଟୋଟାଲ୍ ସମସ୍ତଙ୍କ ପାଇଁ ଏକା ରୋଷେଇ ହେବ। ତ ଏଠି ଏକୁଟିଆ କ'ଣ ଖାଇବି, କ'ଣ କରିବି? ତଥାପି ମୁଁ ଟ୍ରାଏ କରିବି ପଞ୍ଚକ ବ୍ରତ ପୁରା ଭଲସେ ପାଳିବା ପାଇଁ। ସେଥିପାଇଁ ମୁଁ ଆଜି ସକାଳୁ ଆଗ କିଚେନ୍ର ଜିନିଷ ସବୁ, ଯେହେତୁ ପିଆଜ ରସୁଣ ସବୁ ହେଇଥିଲା, ସବୁ ଧୋଇ ଦେଇ ଦେଇଛି। ଏବେ ବି ଯେଉଁଟା ମାନେ କରିଛି, ତାକୁ ପୁଣି ସବୁ ସଫା କରିକି ହିଁ ଯିବି। ତ ଚାଲନ୍ତୁ, ଏବେ ମୁଁ ବ୍ରେକଫାଷ୍ଟ କରିନେଉଛି। ବ୍ରେକଫାଷ୍ଟ କରିସାରିକି ସ୍କୁଲ ଯିବି, ସ୍କୁଲରୁ ଡିରେକ୍ଟଲି ଘରକୁ ଯିବି। ଆଉ ଘରେ ଯାଇକି ଆପଣଙ୍କ ସାଥିରେ କଥା ହେଉଛି। ତ ଘରେ ପହଞ୍ଚିଗଲି ମୁଁ। ବାପରେ, କି ବର୍ଷା ମାନେ ଆଜି! ଯାଏ ଆଗ ଫ୍ରେଶ୍ ହେଇଯାଏ। ଏବେ ଖିଆପିଆ ସରିଗଲା ମୋର ମସ୍ତ ସେ। ଲଞ୍ଚ ସାରିକି ଆସିଗଲେ, ମେଡ଼ିସିନ ଖାଇଦେବା। ବାହାର ୱେଦର ଦେଖନ୍ତୁ, ମାନେ ଏଇଟା ଶୀତ ଦିନ ନା ବର୍ଷା ଦିନ କିଛି ଜଣା ପଡ଼ୁନି। ବର୍ଷା ଏବେ ବି ହେଉଛି। ଏବେ ଟାଇମ୍ ହେଲାଣି 4:15। ମାନେ ମୁଁ ଭାବୁଛି ଏବେ ଶୋଇପଡ଼ିବି ଯେମିତି। ଆଉ ଏଇ ଯେଉଁ ପାଗ ହେଲା ବେଳକୁ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଶୋଇପଡ଼ିବାକୁ ଇଚ୍ଛା ହେଉଛି। ପ୍ରକୃତରେ ଶୋଇପଡ଼ିବାଟା ହିଁ ବେଟର୍। ତ ଏବେ ସନ୍ଧ୍ୟାବେଳଟାରେ ବାଇଗଣୀ ଛାଣିବା। ଗାଁରୁ ଜଣେ କକା ଆସିକି ପହଞ୍ଚିଛନ୍ତି। ତ ମୁଁ ଏବେ ଆସିଗଲି କିଚେନ୍କୁ। ଆମେ ମା ଝିଅ କାମ ବଣ୍ଟା ବଣ୍ଟି ହେଇଯାଇଛୁ। ମୋର ହେଉଛି ମୁଁ ତରକାରୀ କରିବି, ତାର ପାଳି ହେଲା ସେ ତାର ଚିତଉ ବନେଇବ। ତ ମୋ କାମ ମୁଁ ଆଗ ସାରିଦିଏ। ଏବେ ଆମର ତରକାରୀ ରେଡ଼ି। ତ ଆମେ ଟିକେ ଲାଷ୍ଟକୁ ଜିରା ଗୁଣ୍ଡ ଟିକେ ବୁଣିଦେବା, ଦେନ୍ ଧଣିଆ ପତ୍ର ଟିକେ ପକାଇଦେବା, ବାସ୍। ଆଉ କ'ଣ କରିବା ନା, ଦେଖାଉନି। ହଁ, ଏବେ ତାକୁ ଢାଙ୍କିଦେବା, ବାସ୍। ତ ମୋର ତରକାରୀ କାମ ସାରିଦେଲି, ତାପରେ ମା ତାର କରିବ। ତ ମୁଁ ଏବେ ଯାଉଛି ଚୁଟିରେ ଟିକେ ତେଲ ଲଗେଇଦେବି, ଓଭରନାଇଟ୍ ରଖିବି। ବହୁତ ଦିନ ହେଲାଣି ମୁଁ ଚୁଟି ହେୟାର ଅଏଲିଂ କରିନାହିଁ ଜମା ବି, ପୁରା ସ୍କାଲ୍ପ ଡ୍ରାଏ ଡ୍ରାଏ ହେଇଗଲାଣି। ତ ଏବେ ଯିବି ତେଲ ଲଗେଇଦେବି ଚୁଟିରେ, ଆଉ କାଲିକି ହେୟାର ୱାଶ୍ କରିବି। ତ ମୁଁ ସେଥିପାଇଁ ମାନେ ଗିନା ଧରିକି ଆସିଛି, ଏଇଥିରେ ତେଲ ନେଇକି ଡବଲ୍ ବଏଲିଂ ପ୍ରୋସେସ୍ରେ ତାକୁ ଉଷୁମ କରିବି ଆଉ ସ୍କାଲ୍ପ ମସାଜ କରିବା, ରିଲାକ୍ସ ଲାଗିବ। ତ ମୁଁ ଏଠି ଏଥିପାଇଁ ପାଣି ଗରମ କରୁଛି। ପାଣି ଟିକେ ଗରମ ହେଇଗଲେ, ଗରମ ହେଇ ଆସିଲାଣି, ତ ଏଇଟା ସେଇଥିରେ ରଖିବି ଆଉ ସେଇଥିରେ ସେ ତେଲ ଉଷୁମ ହେବ। Now I'm done with my hair oiling. Chip କିନ୍ତୁ ଶାନ୍ତି ଲାଗିଲା। ଅବଶ୍ୟ ଆଉ କିଏ ମାନେ ଲଗେଇଦେଲେ ଆଉ ଟିକେ ଭଲ ଲାଗେ। ଶାଶୁଘରେ ଥିଲେ ପିନୁ ଲଗେଇ ଦେଉଥାନ୍ତି, ଭଲ ଲାଗେ। ଫିର୍ ବି
ଏବେ ମାଆର କାମ, ସେ ତାର ଚିତଉ ବନଉଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଇଗ୍ନୋର ମାଇ ଆଣ୍ଟିନା। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସାଥିରେ। Till then, take care and bye bye.